ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କେ ମୋ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ସମସ୍ତେ ବହୁତ ବଢ଼ିଆ ହେଇକରି ଥିବେ। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କେ ସମସ୍ତଙ୍କେ ମୋ ସ୍ୱାଗତ। ସକାଳ 6 ବାଜିଥିଲା ନା ଏଇଟା ମୁଇଁ ସକାଳୁ ଉଠଲି, ତାପଛେ ଦୁଆର ଘର ଟିକେ ବଣ୍ଡି ବୁଣ୍ଡା ପକାସି ବୋଲିକିନା କହୁଛେ। ଯେତେ ପତର ପଡୁଛେ ଯେ ନେଇ କହନା। ଇ ସାବୁନ ଗଛ ଗୋଟେ ଅଛି କିନି, ବେଶୀ ପତର ପଡୁଛେ ଜାଣିଛ କିନି। ସବୁଦିନ ଏମିତି କୁଲେ କୁଲେ ଲେଖା ହିଁ ଫିକୁଛେ ନା ପତରକେ। କାଁ କରବ, ଖରା ମାସର୍ ଲାଗି ପୁରା ନିକେ ଏମିତି ଶୀତଲା ଲାଗି ରୁପି ପକେଇଛୁ ନା ତାକେ ଆର୍ ରଖିଛୁଁ। ଭାଇକେ ତାକେ ତ ଟିକେ ଯତ୍ନ ନେବାର୍ ପଡ଼ବା ନା ବୋଲିକିନା ମୁଇଁ ଭାବସିଁ। ଆର୍ ନିକେ ତାକେ ଯାହା ବି ହଉ, ତାର୍ କଷ୍ଟ ପେନ୍ ପତର୍ ଯାହା ପଡ଼ଲେ କିନି ମୁଇଁ ସଫା କରିନେସି। ତା ପଛେ କଥଲି ତିନିଟା ଥିଲା କିନି, ଲୋକ୍ ଆସିଥିଲେ, ଲୋକ୍ ଶୋଇଥିଲେ, ସେ କପଡ଼ା ତାକେ କିନି ମୁଇଁ ସଫା ନି କଲେ ମୋକେ ଭଲ୍ ନାଇଁ ଲାଗେ। ସେଥିର୍ଲାଗି ସେ କଥଲିକେ ରଖିଥିଲି ଆର୍ ନିକେ ଆଜି ସଫା କରିଦଉଛେଁ। 2-3 ଦିନ ହେଲା ମୋକେ ଭଲ୍ ନାଇଁ ଲାଗୁଥି, ସେଥିର୍ଲାଗି ମୁଇଁ ସଫା ନି କରୁଥି। ତାକେ ସଫାସୁଫି କରିଦେସି, ତା ପଛେ ମୁଇଁ ଗାଧି ବୁଡ଼ି ସାରବି ବୋଲିକିନା କହିଲି। ତା ପଛେ ମୁଇଁ ଗାଧି ବୁଡ଼ି ସାରିଥିଲି ନା। ତା ପଛେ ଚା ଟିକେ ବନେଇ ପକାସି ବୋଲିକିନା କହୁଛେଁ। ସେ ବୋଲୁଛନ୍ କି କାଣା ଟିଫିନ୍ ପତର୍ ହେବା କେଁ ବୋଲିକିନା କହୁଥିଲେ ଯେ ଆଜି କିଛି ଟିଫିନ୍ ବି ନାଇଁ ହୁଏ ଘରେ, ଚା ବନାମା। ଲିଆ ବି କିଣିଛେ ମୁଇଁ କାଲି, ଲିଆ ତ ଆନିଥିଲେ ଯେ କିନି ଲିଆ କିଣିଛେ, ମାନେ ତ ମାନେ କିନିଛେ, ଯିବା ନା ମୋକେ 8-10 ଦିନ ବୋଲିକିନା କହିଲି। ତାପଛେ ବାସି ରୁଟି ଦୁଇ ପଟ ଅଛେ, ଖାଇଦେମା ନା, କାମ ଚଲେଇଦେମା ବୋଲିକିନା କହିଲି ଯେ ହଁ ଠିକ୍ ଅଛେ, ଯାହା ବି ଦେଲେ ଚଲେଇଦେମା ବୋଲିକିନା ସେ କହିଲେ। ସେ କାଣା ଭାବସନ୍ କି ସକାଳ ପିଲେ କିନ୍ ଟିଫିନ୍ ପତର୍ ଗୋଟେ ବନାବେ କି ବୋଲିକିନା। ତାର୍ ପଛେ ନିକେ ମୁଇଁ ଦେଖ ନିକେ ମୁଇଁ ୟୁଟ୍ୟୁବ୍କେ ଆସ୍ଲା ପରେ ମୁଇଁ କେତେ କାଣା ଶିଖ୍ଲି। ମୁଇଁ ଏନ୍ତି ହେସି ୟୁଟ୍ୟୁବ୍ ଭିଡ଼ିଓ ବୋଲିକେ ମୁଇଁ କେବେ ବି ନାଇଁ ଜାନିଥି। ଏନ୍ତି ଏଡ଼ିଟିଂ କରାଯାଏସି। ମୁଇଁ ଲୋକର୍ ଭିଡ଼ିଓ ମାନେ ଦେଖେ, କେନ୍ତା କି ନାଇଁ ମାନେ ଭିଡ଼ିଓ ବନଉଛନ୍, ମୁଇଁ ବି ଭିଡ଼ିଓ ବନାତି ବୋଲିକିନା ୟୁଟ୍ୟୁବ୍ରେ ଆସିକିନା ମୁଇଁ ତା ପଛେ ଯେତେ ସବୁ ଶିଖେଇ ଦେଇଛନ୍ କିନି, ଆମର୍ ଆଜ୍ଞା ହିଁ ମୋକେ ସବୁ କିଛି ଶିଖେଇ ଦେଇଛନ୍। ମୁଇଁ କିଛି ବି ନାଇଁ ଜାନୁଥି, ଏଡ଼ିଟିଂ କରି ଜାନଥି, ଭିଡ଼ିଓ ସୁଟ୍ ବି କରି ନାଇଁ ଜାନଥି, କିଛି ବି ନାଇଁ ଜାନଥି। ଏବେ କିନି ସବୁ କିଛି କରିପାରୁଛେଁ। ତା ପଛେ କିନି ମୁଇଁ କହିଲି କିନି କି ଇମାନେ ତ ଭିଡ଼ିଓ ବନେଇ ପାରୁଛନ୍ ଏନ୍ତି କିନା, ମୁଇଁ କରିପାରବି କିନି ବୋଲିକିନା କହିଲି ଯେ ହଁ କରିପାରବ ତମେ ବି ବୋଲିକିନା କହିଲେ। ତା ପଛେ ମୁଇଁ ବି ନିହେଁ କରି ପକାଲି। ଏଇଟା ଚା ଦେଖ, ଲିଆ ରୁଟି ରଖିଛେଁ। ପୁରା ତ ମୋର୍ ଚା ତ ପୁରା ରେଡ଼ି ହେଇଗଲା। ଆରୁ ମୋର୍ ଚା ତ ପୁରା ରେଡ଼ି ହେଇଗଲା ନା, ଚଲନ୍ ଚା ପିଇମା। ଚା ପିଇ ସାରିଲା ପରେ ନେକ୍ସଟ ଭିଡ଼ିଓ କର୍ମା। ତୁମର ବାଲ୍ ପାଚିଗଲା ନା? ବାଃ, ବାଲ୍ ପାଚିଗଲା ନା ବୋଲୁଛନ୍। ଚା ପିଇବ ଚାଲ। କାଁ କରୁଛ? ଚାଲ ଚା ପିଇମା। ଆଜି ବଜାର ଅଛେ।
ରବିବାର ବଜାର?
ହଏ, ଜୁନାଗଡ଼। ନେବ କେଁ ଟିକେ ବୁଲେଇ?
ନାଇଁନ ବୁଆ।
ହାଁ? ପଇସା ଖର୍ଚ୍ଚା ହବ ବୋଲଛ କେଁ?
କିଏ ପଇସା ଖର୍ଚ୍ଚା କରବା ଯେ?
ତମେ।
ନାଇଁ ଏ ପଇସା।
ଦେଖନୁ, ପଇସା ସରିଯିବା। ବଜାର ତ କରବ ଏକା, ବଜାର ନାଇଁ କର କେଁ? କରବ ତ ବଜାର।
ତୁଇ ଗଲେ ଆର୍ ବଜାର କମି ଯାଇସି।
ବୁଆ, ମୁଇଁ ଗଲେ ବଜାର କମି ଯାଇସି। ବୁଆରେ, କଥା ଗୋଟେ କହିଲେ ତ ପୁରା।
ନାଇଁ ଘିନ ନା, ନାଇଁ ଘିନ ନା ବଲବା।
ଚାଲ ଚା ପିମା ଚାଲ, ବେଶୀ କଥା ନାଇଁ ହୁଅ ନା, ଚା ପିଇଦେମା।
ଦୁଇଟା ଘିନ ନା ପିଇବୁ କେଁ?
ମୁଇଁ ଦୁଇଟା, ତମେ ଗୋଟେ ଦି, ମୁଇଁ ଗୋଟେ ଦି।
ହଁ, ଠିକ୍ ହେ।
ମୁଇଁ ଦୁଇଟା ଦି ପିଇବି କେଁ, କଥା କହୁଛ ଅଛି। ଅଜବଟା ଗୋଟେ ରେ ବୁଆ ଏଇଟା। ଚା ପିଇଦେମା ନା ଆସ। ତ ବାସି ରୁଟି କାଲିଟା ଦୁଇ ପଟ ଥିଲା ଯେ ରଖିଦେଇଥିଲି। ବାକି ମୁଇଁ କାଲି କହିଥିଲି କି ନିକେ ମୋରଟା ମୁଇଁ କହି ହଉଛେ ନା, ମୁଇଁ ନି ଖେନା, ତମେ ଖାଇବ ବୋଲିକିନା କହୁଥିଲି, ବାକି ଖାଇ ଦଉଛେଁ।
ଆଗ ଆଗ ବୋଲେ।
ଆଗେ ଖାଇ ଦଉଛେଁ, ମୁଇଁ ନାଇଁ ଖେନା ବୋଲିକରି କହିଥିଲି। କଣ କରବ?
ଦଉଛେ ନା ଖାଇ ଆରୁ। ଚା ତ ରୁକ ୟାର, ବନା କରି।
ଚା ଦୁଇଟା ନା।
ହେତି ଚା ଗୋଟେ ହେବା କେଁ?
ବୁଆ ଗୋ।
ବୁଆ ଗୋ, ବୁଆ ଗୋ ବୋଲଛି।
ଇ ପିଲାମାନେ ଗୋଟେ ଲୋକ କାଣା ଗୋଟେ ଚଲଉଛନ୍ତି କିନି, ମୋର୍ ନାକେ ଭଏସ ପଳେଇ ଆସବା। ହଁ।
Okay, okay.
ଭାତ ଖାଇବାତି ବି ମନ ଧରା ପଡୁଛେ, ଚା ଖାଇବାତି ବି, ଟିଫିନ ଖାଇବାତି, ସବୁଥି ମନ ଧରା ପଡୁଛେ।
ହଁ।
10 ଥର ନାଇଁ ବୋଲେ କାଣା ବି ନାଇଁ ଖ, ତୁମକେ ଭୋକ ଲାଗ୍ସି କି ନି ଲାଗେ ମୁଇଁ ଜାନି।
ଭୋକ ନାଇଁ ଲାଗେ ନା।
ସବୁଦିନ ନା, ଆଜି ବୋଲି ନାଇଁ ସିନା।
ସବୁଦିନ କିନି କହି ଦେଖ।
ନାଇଁ ଖାଇବା ଖାଇ ଦଉଛି ଆରୁ ତମର ଖାଇବ ନା, ତମର ଭାଗଟା ଛାଡ଼ି ଦେଇଥିବ ବେଲା।
ମୁଇଁ ଇଟା କିନି ଅନ୍ଧାନ୍ ପେନ୍ ଟିକେ ମଡ଼େଇ ଦେସି। ଗୋଟେ ଡବା ପେନ୍ ତ ଅଛେ, ହେନ୍ତା ବି ଚଉଲ୍ ଚୁଲା ଧୋଇବା ଲାଗି ହେଇଯିବା। ଅନ୍ଧାନ୍ ପେନ୍ ଟିକେ ମଡ଼େଇକିନା ମୁଇଁ ପେନ୍ ଟିକେ ଟୁକ୍ ପେନ୍ ବି ଆନି ଯାଇଥିବି ନା ବେଲେ କେନ୍ଥିର୍ ଲାଗି କି ଲାଇଟ୍ ପଲେଇ ଗଲେ କିନି ଆମର୍ ମଟର୍ ନାଇଁ ଚାଲେ ନା, ଜାନିଛ କିନି। ଲୋକମାନଙ୍କର ଘରେ ଇନଭେଟର୍ ଲଗେଇ ଦେଇଛନ୍, ଆମର୍ ତ ନାଇଁ ଇଏ, ଆମେ ତ ଲାଇନ୍କେ ଭରସା ନା ଆମର୍, ସେଥିର୍ ଲାଗି। ସେ କହୁଛନ୍ କି ବର୍ଷା ପାଗ, ବର୍ଷା ପାଗ କରୁଛେ, ତମେ ପେନ୍ ଟିକେ ଛିନି ପକ। ଯେବେ ବି ନା ମୁକେ ଖାଲି ପେନ୍ ଛିନ, ପେନ୍ ଛିନ ବୋଲି ତମେ କାଁ ଯେନ୍ତି କହେସ। ଯଦି ଲାଇଟ୍ ପଲେଇ ଗଲା ବେଲେ ମୁଇଁ ସିଧା କିନି ଚୁଆଁରୁ ଘିଚି ପକାବି ପେନ୍। ଦୁଇ ଗୋଟେ ଯେନ୍ କଲର୍ ଡବାନେ ଗୋଟେ ଡବା, ତାପରେ ଗୋଟେ ଗରିଆ ତ କଲର୍ ଡବାର ପେନ୍କେ ଚଉଲ୍ ଚୁଲା ଧୁଆ ଧୁଇ, ଶାଗ୍ ଡାଲ୍ ଯେନ୍ ଧୁଆ ଧୁଇ କର୍ସି, ଗୋଟେ ଗରିଆ ପେନ୍ ତ ଖାନା ପିନାକେ ହେଇଯାଏସି ନା। ସେଥିର୍ ଲାଗି ମୋର୍ ନେ ବି ଗରିଆ ମାନେ ତିନ୍ ଚାରିଟା ଅଛେ। ମୁଇଁ କେନ୍ଥିର୍ ଲାଗି ସୁଖେ ସୁଖେ ଅଯଥାକେ ବାହାର୍ କରବି ପସରା ବୋଲିକିନା କହେସି, ଆର୍ ମୁଇଁ ନେଇ ବାହାର୍ କରେ, ଜାନିଛ କିନି। ଦୁଇ ଜଣଙ୍କର୍ଟା ତ କେତେ ଯେ ହେଲେ ବ୍ୟବହାର୍ କର୍ମୁ ବୋଲସି, କମ୍ କମ୍ ବ୍ୟବହାର୍ କର୍ସି। ଆମର୍ ଆଡ଼େ ଏନ୍ତା ବର୍ଷା ପାଗ୍ କରିଛେ, ଏନ୍ତା ବର୍ଷା ପାଗ୍ କରିଛେ ଯେ ନେଇ କହନା, ଧୁରକୁଟା ପୁରା ଦର୍ଲି ଦେବା ପେନ୍ ପୁରା ପଲେ। ଏବେ ଚଉଲ୍ ତ ଲଗେଇ ଦେଇଛେଁ, ତରକାରୀ ଟିକେ ରାନ୍ଧସି। ତରକାରୀ ହେବା ନା ହୋ, ହେତ୍କି କେ ଶାଗ୍ ଡାଲ୍ ଅଛେ ଯେ।
ହେଇଯିବା ନା?
ହେବା ନା। ଦୁଇ ଲୋକ୍ ତ, ଦୁଇ ଗିନା ହେଲେ ହେଲା।
ଓଏ ଆରୁ ଚଲେ ଦୋନା ବଜାର ତ ନେଇ ଯିବା।
ହଁ, ମୁଇଁ ରାନ୍ଧି ପକାସି ହେନ୍ତିଲେ ତରକାରୀ।
ରାନ୍ଧ ରାନ୍ଧ ନା।
ଭାତ ବସେଇ ଦେଇଛେଁ, ଜାନିଛ କିନି, ବେଲେ ଗ୍ୟାସ୍ ଟିକେ ସ୍ଲୋ କରିଦେଇଛେଁ, ବେଲେ ବେଶୀ ଉତି ଯାଏସି କିନି। ପ୍ଲେଟ୍ଟା ଗୋଟେ କେନ୍ତା ପ୍ଲେଟ୍ ସବୁ ନିକେ ସବୁ ପଡ଼ିକିନା ପୁରା ଗ୍ୟାସ୍ରେ ପୁରା ମଇଲା ହେଇଯାଏସି। ସେଥିର୍ ଲାଗି କିନି ସିମ୍ କରିଦେଇଛେଁ ଗ୍ୟାସ୍କେ। ତାପଛେ ଆଜି କେନା ତୁନ୍ ବି ତ ହେନ୍ତି କିଛି ଘରେ ଭଲ୍ ଜିନିଷ୍ଟା ନାଇଁ ଥିନା। ସେଥିର୍ ଲାଗି ଭାବ୍ଲି କି ବଡ଼ି, ଆଲୁ, ବାଇଗଣ ଟିକେ କିନି କୁବିକେ ପୁରା ଘାଣ୍ଟ ତରକାରୀ କରି ପକାସିନା ବୋଲିକିନା କଲି ଯେ ସେ ବୋଲୁଛନ୍ କି ହଁ, ଠିକ୍ ଅଛେ, ହେନ୍ତିଲେ ତମେ ଘାଣ୍ଟ ତରକାରୀ କରି ପକନା, ବଜାର୍ ଯିବ କେଁ ବୋଲି, ବଜାର୍ ଯିମା କେଁ ବୋଲିକିନା କହିଲି ଯେ ବୋଲୁଛନ୍ କି ତମେ ଗଲେ ନିକେ କାଣା ଘିନନି କିଛି ନି, ସୁକେ ସୁକେ କାଏଁ ଯେ ଯିବ ବୋଲିକିନା କହିଲେ। ତାପଛେ ମୁଇଁ ଚୁପ୍ ପଡ଼ିଦେଲି ନା। ବୁଆ କିନ୍ କିନ୍ ଆଡ଼େ ବି କଥା ପଡ଼ଲେ ଯିବାରେ ବୁଆ ବୋଲିକିନା ମୁଇଁ ଚୁପ୍ ପଡ଼ିଦେଲି, ଜାନିଛ କିନି। କେ କରସ ଏନ୍ତି କଥା ପଡ଼ୁ ପଡ଼ୁ କେ କଥା ବଢ଼ି ଯାଏସି ନା, ଜାନିଛ କିନି। ସେଥିର୍ ଲାଗି ମୁଇଁ ବେଶୀ ଟିକେ ଅଧେ ପଦେ ଅଧେ ଏନ୍ତି କଥା କହେସି ଆରୁ ଯାହା କହିଲେ ବି ସହି ନେସି। ତା ପଛେ କିନି ଆମର୍ ତ ଟୁକିଲ୍ ଜନମ୍ ହିଁ କଥା ଏ, ଆପଣମାନେ ତ ସବୁ ଜାନୁଛନ୍। ଯେନ୍ ଆଜ୍ଞା ଯେନ୍ ଦିଦି ମାନେ ବି ଭିଡ଼ିଓ ଦେଖୁଛନ୍ ବେଲେ ବି ତ ଜାନୁଥିବେ ନା, ଲେଡ଼ିସ୍ ଲୋକକେ କେତେ ଶୁନବାକେ ପଡ଼୍ସି, କେତେ କାଣା ଶୁନବା, ଶାଶୁ ଘରେ କେତେ କଥା ଶୁନବାକେ ପଡ଼୍ସି। ଭୁଲ୍ କଲେ ମଧ୍ୟ ବି ଶୁନବ, ହେନ୍ତି ଭୁଲ୍ ନେଇ କଲେ ବି ଯେନ୍ ସତାବା ଲୋକମାନେ ନେଇ କହେସନ୍ କେ ଭୁଲ୍ ନେଇ କଲା କାମ୍କେ ବି ସେଟା କଲା ବୋଲିକିନା। ଲେଡ଼ିସ୍ ଲୋକ୍ ହିଁ ସହେବା, ଟୁକିଲ୍ ଲୋକ୍ ହିଁ ବେଶୀ କଷ୍ଟ ସହେବାକେ ପଡ଼୍ସି ମା ପରେ। ସେଥିର୍ଲାଗି ତ ସବୁ କିଛି ସହେବାକେ ପଡ଼୍ସି। ସେଥିର୍ଲାଗି କିନି ମୁଇଁ ଚୁପ୍ ପଡ଼ିଦେସି। ଯେ ଜାଣା କହିଲେ ବି ଚୁପ୍ ପଡ଼ିଦେସି, କିଛି କହେନି। ହେନ୍ତି କିଏ ଅଧିକା ହେନ୍ତି କହେଲା ବେଲେ ବାକି ମୁଇଁ ବି ନେଇ ଛାଡ଼େ ତାକେ କହେବା ଲାଗି, ଜାନିଛ କିନି। ଟିକେ ଅଛେ ଆଜିକାଲି କିନି, ଟିକେ ଟିକେ ଅଛେ, ତମେ ନିଜେ ବି ନିକେ ଉଲ୍ଟା ନି କହେବ ବୋଲିକିନି ଲୋକ୍ କିନି ଅଧିକା ହେଇଯାଏସନ୍। ସେଥିର୍ଲାଗି ମୁଇଁ ଯାହା କହେବା କଥାକେ କହେସି, ନେଇ କହେବା କଥାକେ ସହି ନେସି। ତା ପଛେ କିନି ଭାବ୍ଲି କି ନିକେ ମସଲା ମୁସଲି ସନ୍ତଲା ସନ୍ତଲି କରି କୁରା ଦେସି ନା ବୋଲିକିନା କହିଲି। ତ ବଟା ମସଲା ଦେଲି, ମିକ୍ସ ମସଲା ଦେଲି, ନୁନ୍ ଟିକେ ଦେଲି, ଟମାଟୋ ଦେଲି, ତେଲ୍ ଦେଲି। ତାପରେ ଟିକେ ସନ୍ତଲୁଛେ ମସଲା। ମସଲା ସନ୍ତଲା ହେଇ ସାରିଲା ପରେ ଯେନ୍ ଶାଗ୍ ତୁନ୍ କାଟିଛେଁ ସବକେ ପକେଇଦେବି। ସନ୍ତଲା ରେଡ଼ି ହେଇଗଲା ନା, ହେଇଗଲା ପରେ ଯେନ୍ ଶାଗ୍ ତୁନ୍ କାଟିଥିଲି, କୋବି, ଆଲୁ, ବାଇଗଣ ଆର୍ ଯେନ୍ ସୋୟାବିନ୍ ବଡ଼ିଟା, ତାକେ ନିକେ ଘାଣ୍ଟ ତରକାରୀ କରିଦେବି। ସେ ବୋଲୁଛନ୍ କି ତମେ ସୋୟାବିନ୍ ବଡ଼ି କାଁଜେ ପକଉଛ ବୋଲିକିନା କହୁଥିଲେ। ତମେ ଖାଇବ, କେନ୍ତା ଲାଗ୍ବା ଯେ ତରକାରୀ ତମେ ଜାନ୍ବ, ଖାଇଲେ ହିଁ ଜାନ୍ବ ବୋଲିକିନା କହିଲି ଯେ ଠିକ୍ ଅଛି, ରାନ୍ଧ ତ, କେନ୍ତା ରାନ୍ଧୁଛ ଯେ ଖାଇମା ବୋଲିକିନା କହିଲେ। ତମେ ରାନ୍ଧି ତ ଦେସି, ତମେ ଦେଖିବ ଚିକେନ୍ ଏନ୍ତି ନାଇଁ ଲାଗ୍ବା ବେଲେ କହେବ ବୋଲିକିନା କହିଲି ଯେ ନିକେ ରାନ୍ଧ ରାନ୍ଧ ବୋଲିକିନା କହିଲେ, ବେଶୀ କଥା ନି ହୁଅନା ବୋଲିକିନା କହିଲେ। ହଁ, ଠିକ୍ ଅଛେ, ତମେ ମୋର୍ ସାଙ୍ଗେ କଥା ନି ହୁଅନା ଏବେ ବୋଲିକିନା କହିଲି। ତା ପଛେ ପେନ୍ ସନ୍ତଲା ହେଇଗଲା। ହେଇଗଲା ପରେ ପେନ୍ ଟିକେ ଦେଇ ପକାସି ନା ବେଲେ ପୁଡ଼ି ପୁଡ଼ା ଯେସି କିନି ତଲି ଧରିଗଲି ନିକେ। ତଲି ଧରଲା ପରେ ମୁଇଁ କେତେ ହୁରା ଶୁନବି, ଜାନିଛ କିନି। ଯେନ୍ ତରକାରୀ ବି ଯେନ୍ ସନ୍ତଲା ବି ଆମ ଘରେ ତଲି ଧରଲେ କିନି ପୁରା ମୁଇଁ ହୁରା ଶୁନସି ନା। ସେଥିର୍ଲାଗି ନେଇ ରେ ବୁଆ, ହୁରା ପଛେ କାଁ ଯେ ମୁଇଁ ଶୁନବି। ଆର୍ ନିକେ କାମଟା ଦେଖ, ମୋର୍ ତରକାରୀ ପୁରା ରେଡ଼ି ହେଇଗଲା। ତରକାରୀ ପୁରା ରେଡ଼ି। ଆରୁ ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ଭାତ ବି ମୋର୍ ରେଡ଼ି ହେଇଗଲା ନା। Bye bye.